ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ହାର ଆଉ ସିରିଜକୁ ଡ୍ର କରିବା ପାଇଁ ରୋହିତ ଶର୍ମା ରାଗରେ ଚେଞ୍ଜ କଲେ ପ୍ଲେଇଂ XI। 3 number ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବେ ଏହି 11 ଭାରତୀୟ ଧୁରନ୍ଧର। ଆସନ୍ତାକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ଲାଷ୍ଟ ମ୍ୟାଚ୍ ଆର୍ ପ୍ରେମାଦାସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଫାଷ୍ଟ ଦୁଇଟି ମ୍ୟାଚ୍ରେ ଟିମ୍ ଶ୍ରୀଲଙ୍କା ଜବରଦସ୍ତ ବୋଲିଂର ନମୁନା ପ୍ରଦର୍ଶନ କରିଥିଲା। ଫାଷ୍ଟ ଓଡିଆଇ ଦୁଇଟି ଟିମ୍ ଭିତରେ ଟାଇ ହେଇଥିଲା। ସେକେଣ୍ଡ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 32 ରନରେ ହାରି ସିରିଜରେ 1-0ରେ ଟ୍ରେଲ୍ କରୁଛି। ଆସନ୍ତାକାଲି ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି। ଦୁଇ ମ୍ୟାଚ୍ ପରି 3 ନମ୍ବର ମ୍ୟାଚ୍ଟି ମଧ୍ୟ ସେଇ ସେମ୍ ଭେନ୍ୟୁ ଆର୍ ପ୍ରେମାଦାସ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମର ପିଚ୍ ରିପୋର୍ଟ କଥା କହିଲେ, ପାୱାର ପ୍ଲେରେ ଫାଷ୍ଟ ବୋଲରକୁ ଅଳ୍ପ କେତେକ ସିମ୍ ମୁଭମେଣ୍ଟ ମିଳିବ। ଏହି ପିଚ୍ରେ ପେସ୍, ବାଉନ୍ସ, ଷ୍ଟ୍ରୋକ୍ ପ୍ଲେ ପାଇଁ ଜବରଦସ୍ତ ରହିବ। ବ୍ୟାଟ୍ସମ୍ୟାନ ମାନଙ୍କୁ କ୍ରିଜ୍ରେ ରହି ବଡ଼ ସଟ୍ ଖେଳିବାକୁ ଚାନ୍ସ ଦେବ। ପାୱାର ପ୍ଲେରେ ବଲ୍ ପୁରୁଣା ହେଲେ ସ୍ପିନର ମାନଙ୍କୁ ଟର୍ନ ମିଳିବ। ମିଡିଲ ଓଭରରେ ସ୍ପିନର ମାନେ ବହୁତ ସାରା ଫାଇଦା ଉଠାଇବେ। ଏହି ଦୁଇଟି ମ୍ୟାଚ୍ରେ ନଜର ଆସିଛି, ଯେଉଁ ଟିମ୍ ଟସ୍ ଜିତୁଛି ସେ ବ୍ୟାଟିଂ କରିବା ପାଇଁ ଇଚ୍ଛା କରୁଛି first. Head to head record କଥା କହିଲେ, ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କା 170ଟି ଓଡିଆଇ ମ୍ୟାଚ୍ ଖେଳି ସାରିଲେଣି। ତା ଭିତରୁ ଟିମ୍ ଇଣ୍ଡିଆ 99ଟି ମ୍ୟାଚ୍ ଜିତିଛି ଆଉ ଶ୍ରୀଲଙ୍କା 58ଟି ମ୍ୟାଚ୍ ଜିତିଛି। 11ଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ ଆଉ ଦୁଇଟି ମ୍ୟାଚ୍ ଟାଇ ହେଇଛି। ଆର୍ ପ୍ରେମାଦାସ ଷ୍ଟାଡିୟମର ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ରେ ଟୋଟାଲ 137ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଅର୍ଥାତ୍ 50 ଓଭରିଆ ମ୍ୟାଚ୍ ଖେଳାଯାଇଛି। 137ଟି ମ୍ୟାଚ୍ରୁ 80ଟି ମ୍ୟାଚ୍ ଫାଷ୍ଟ ବ୍ୟାଟିଂ ଟିମ୍ ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ 56 ଥର ଜିତିଛି। ଟାଏ ମାତ୍ର ଗୋଟିଏ ଥର ହେଇଛି। ଆଭାରେଜ ସ୍କୋର ଏହି ପିଚ୍ରେ ହେଉଛି 240 ରନ୍ ଫାଷ୍ଟ ଇନିଂସରେ। ହାଏଷ୍ଟ ସ୍କୋର ହେଉଛି 375 5 ୱିକେଟ୍ ବିନିମୟରେ। ଲୋଏଷ୍ଟ ସ୍କୋର ହେଉଛି 50 ରନ୍। ସ୍କୋରିଂ ପ୍ୟାଟର୍ନ କଥା କହିଲେ, ବିଲୋ ସ୍କୋର ଏହି ପିଚ୍ରେ 200 ତଳକୁ ଅର୍ଥାତ୍ 22 ଥର ବନିଛି। 200ରୁ 249 ରନ୍ ଭିତରେ 54 ଥର ବନିଛି। 250ରୁ 299 ଭିତରେ 39 ଥର ବନିଛି। 300ରୁ ଅଧିକା 22 ଥର ବନିଛି। 3 ନମ୍ବର ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ XI ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Riyan Parag, Shivam Dube, Washington Sundar, Axar Patel, Kuldeep Yadav, Mohammad Siraj. ଅନ୍ୟପଟେ ଟିମ୍ ଶ୍ରୀଲଙ୍କାର ପ୍ଲେଇଂ XI ନଜର ଆସିବେ 3 ନମ୍ବର ମ୍ୟାଚ୍ ପାଇଁ ପାଥୁମ ନିଶଙ୍କା, ଆବିଷ୍କା ଫର୍ଣ୍ଣାଣ୍ଡୋ, କୁଶାଲ ମେଣ୍ଡିସ୍ ୱିକେଟ୍ କିପର, ସଦିରା ସମରବିକ୍ରମା, ଚରିତ ଆସଲଙ୍କା କ୍ୟାପ୍ଟେନ୍, କମିଣ୍ଡୁ ମେଣ୍ଡିସ୍, ଜାନିତ ଲିୟାନାଗେ, ଦୁନିତ ୱେଲାଲାଗେ, ଅଖିଲା ଧନଞ୍ଜୟ, ଅସିତା ଫର୍ଣ୍ଣାଣ୍ଡୋ, ଜାଫ୍ରି ଭେଣ୍ଡ୍ରିସେ। ଦେଖିବାର କଥା, 3 ନମ୍ବର ମ୍ୟାଚ୍ରେ ଟିମ୍ ଇଣ୍ଡିଆ କିଭଳି ପରଫର୍ମାନ୍ସ କରୁଛି ଆଉ କିଭଳି ସିରିଜକୁ ଟାଇ କରୁଛି ଅର୍ଥାତ୍ ଡ୍ର କରୁଛି। ଆପଣଙ୍କୁ କ'ଣ ଲାଗୁଛି, 3 ନମ୍ବର ମ୍ୟାଚ୍ରେ ବିରାଟ କୋହଲି ପରଫର୍ମ କରିବେ କି ନାହିଁ ନା ପୁଣି ଫ୍ଲପ୍ ମାରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।